ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ 2 ବର୍ଷ ହେବାକୁ ଯାଉଥିବା ବେଳେ ଏବେ ତାଙ୍କ ତଦନ୍ତରେ ଗୁଡ଼ାଏ ବ୍ୟତିକ୍ରମ, ଗ୍ୟାପ୍ସ ବା ଲୁପୋଲ୍ସ ଦେଖାଯାଉଛି। ସେ ନେଇ ଆମେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଦେଖୁଥିବେ ବିଭିନ୍ନ ମିଡ଼ିଆ ରିପୋର୍ଟ, ଯେଉଁ ଚାର୍ଜସିଟ୍ ଆସୁଛି କୋର୍ଟରୁ ଝାରସୁଗୁଡ଼ାରୁ, ସେଥିରୁ ଯେଉଁ କ୍ରାଇମବ୍ରାଞ୍ଚ ଦେଇଛି, ଗୁଡ଼ାଏ ତଥ୍ୟ ପଦାକୁ ଆସିଲାଣି। ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ଭିତରେ ଉଠୁଛି ଯେ ଯେତେବେଳେ ନବ ଦାସଙ୍କର ହତ୍ୟା ହେଇଗଲା ଝାରସୁଗୁଡ଼ାରେ, ତାଙ୍କୁ ଏଇ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ଅଣାଗଲା ସ୍ପେଶାଲ ପ୍ଲେନ୍ରେ, ଏବଂ ସେଇ ସମୟରେ ସେ ଯେଉଁ ସାର୍ଟ ପିନ୍ଧିଥିଲେ ତାକୁ ସେଇ ହସ୍ପିଟାଲ କର୍ତ୍ତୃପକ୍ଷ କହିସାରିଲେଣି ମିଡ଼ିଆକୁ, ସେମାନେ ଡିସ୍ପୋଜ କରିଦେଲେ, ସାର୍ଟ ପ୍ୟାଣ୍ଟକୁ ଡିସ୍ପୋଜ କରିଦେଇଛନ୍ତି। ତ ଏଇଟା କ'ଣ ପ୍ରକୃତରେ ଡିସ୍ପୋଜ ହେବା କଥା?
ଦେଖନ୍ତୁ, ପ୍ରଥମ ତ ହେଲା ଯେକୌଣସି ଗୋଟେ କ୍ରାଇମ୍ ହେଲେ ଯଦି ମୃତାହତ ହେଇଥାଏ, ତାହେଲେ ଯେଉଁ ମୃତ ବ୍ୟକ୍ତିର ଯାହା ଯାହା ଆପାରେଲ୍ସ ଥାଏ ଏଣ୍ଟାୟାରଟାକୁ ସେ ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ତା ଜାଗ୍ରତର ସହିତ ତାକୁ ସିଜ୍ କରିକି ତାର ଗୋଟେ ସିଜର ଲିଷ୍ଟ ମେମୋ ବନାଇବା କଥା। ଏବଂ ଏ ଯେଉଁ କହୁଛନ୍ତି ଆପଣଙ୍କ ଅନୁସାରେ ଯେ ଜାଳି ଦେଇଛନ୍ତି ବୋଲି କହୁଛନ୍ତି, ସେଟା ତ ମୁଁ କହିପାରିବିନି, ଚାର୍ଜସିଟ୍ ମୁଁ ଦେଖିନାହିଁ। ତେଣୁ ଜାଳି ଦେଇଛନ୍ତି ତାହେଲେ ସେଟା ଗୋଟେ ଗର୍ହିତ ଅପରାଧ, that is one. Second, ଯଦି ମ୍ୟାଟେରିଆଲ ଏଭିଡେନ୍ସେସ୍ ଗୁଡ଼ାକ ଆପଣ ଆସ୍ତେ ଆସ୍ତେ ଏଇଭଳିଆ ଡେଷ୍ଟ୍ରୟ କରିଦେଇଥିବେ, ତାହେଲେ ଇନଭେଷ୍ଟିଗେସନଟା ଗୋଟେ ଇଣ୍ଟେନ୍ସନାଲ ଜଣାପଡ଼ିଯାଉଛି। ଯଦି ଇନଭେଷ୍ଟିଗେସନଟା ପ୍ରପର ହେଉନାହିଁ, ଏଇ ଗୋଟେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ବହୁତ ଜିନିଷ ଅଛି। ଆପଣ ଆଉ ଗୋଟେ ଜିନିଷ ହେଉଛି, ଇମିଡ଼ିଏଟଲି ଆଫ୍ଟର ଦି ଅକରେନ୍ସ ସାଇଟ୍ଟାକୁ ସାଙ୍ଗେ ସାଙ୍ଗେ ଏନକ୍ଲୋଜ୍ କରିଦେବା କଥା। କ୍ରାଇମ୍ ସାଇଟ୍ଟାକୁ ଏନକ୍ଲୋଜ୍ କରିକିରି ଏଭିଡେନ୍ସେସ୍ ଗୁଡ଼ା ଫାଷ୍ଟ କିଏ କଲେକ୍ଟ କରିଥିବେ? କିଏ? Local police. Local police କ'ଣ କ'ଣ ଏଭିଡେନ୍ସ କଲେକ୍ଟ କରିଥିଲେ ଏବଂ ସେ ଏରିଆଟାକୁ କର୍ଡନ କରିକି ରଖିଲା ପରେ କ୍ରାଇମ୍ ବ୍ରାଞ୍ଚକୁ କେବେ ହ୍ୟାଣ୍ଡ ଓଭର କଲେ। ତେଣୁକରି ଲୋକାଲ ପୋଲିସ କେତେ ଦୂର ଇନଭେଷ୍ଟିଗେସନ୍ କରିଛି, କେତେ ଦୂର ଏଭିଡେନ୍ସେସ୍ କଲେକ୍ଟ କରିଛି ଏବଂ କେତେ ଏଭିଡେନ୍ସେସ୍ କ୍ରାଇମ୍ ବ୍ରାଞ୍ଚକୁ ଦେଇଛି, that is one major point. ସେଥିରେ ତା ଭିତରେ ତାଳମେଳ ଅଛି କି ନାହିଁ, କି ସାମଞ୍ଜସ୍ୟ ଯଦି ନ ରହୁଛି, ତାମାନେ ସେ ବିଘ୍ନ କେଉଁଠି ହେଇଛି, ଇଏ ଗୋଟେ ପଏଣ୍ଟ। ଥାର୍ଡ଼ ହେଉଛି ଆପଣଙ୍କର ଯେଉଁ ହସ୍ପିଟାଲ ଆପଣ କହୁଛନ୍ତି ଡାକ୍ତର ଡେଷ୍ଟ୍ରୟ କଲା, ସେଟା ପୋଲିସ ଟୁ ଆନ୍ସର। ଯେଉଁ ଡକ୍ଟର କରିଛନ୍ତି, doctor also party to this, ସେ ଡେଷ୍ଟ୍ରୟ କରିବାର ତାଙ୍କର କେଉଁଠି ଅଥରିଟି ଅଛି? ଶୁଣନ୍ତୁ, ପ୍ରଥମ ହେଲା ସେ କୋଭିଡ଼ ଥାଉ ବା କୋଭିଡ଼ ନଥାଉ, any apparel of a deceased person shall has to be preserved by the police. ଏବଂ ଯଦି ତାକୁ କୌଣସି ଅନ୍ୟ କୌଣସି ଏଜେନ୍ସି, କାରଣ ହସ୍ପିଟାଲକୁ ତରବରିଆ କରି ସମସ୍ତେ ଡାକ୍ତର ପାଖକୁ ନେଇଯାଆନ୍ତି, ଡାକ୍ତର ସାର୍ଟଟାକୁ ପେଣ୍ଟଟାକୁ ଖୋଲିଲେ ତ ବଡ଼ିଟା ଦେଖିବ ନା, ତେଣୁ ବଡ଼ିଟା ଖୋଲିଲା ବେଳେ ଯେଉଁ ଯେଉଁ ଲୁଗାପଟା ଗୁଡ଼ା ସେଠି ତତ୍କ୍ଷଣାତ୍ ଡାକ୍ତର ନିଜେ କଲେକ୍ସନ୍ କରିକିରି ପୋଲିସକୁ ହ୍ୟାଣ୍ଡ ଓଭର କରିବା କଥା। ଡାକ୍ତରଙ୍କର କୌଣସି ଅଥରିଟି ନାହିଁ ଅଣ୍ଡର ଆଇଦର ମେଡ଼ିକାଲ ସାଇନ୍ସରେ ନାହିଁ କି ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସରେ କେଉଁଠି ନାହିଁ ଯେ ମେଟେରିଆଲ ଏଭିଡେନ୍ସେସ୍ ଗୁଡ଼ାକ ଗୋଟେ ଡିସିଜ୍ଡର ଡେଷ୍ଟ୍ରୟ କରିବାର ପାୱାର। ଏବଂ the plea of COVID and all that ଯଦି କରିଛନ୍ତି, that is again a wrong, not within their power.
Sir, ଆଉ ଗୋଟେ ଗ୍ୟାପ୍ ଏବେ ପବ୍ଲିକକି ଆସିଗଲାଣି, ସେ ଚାର୍ଜସିଟ୍ରୁ ଦେଖାଯାଉଛି, ଯିଏ ନବ ଦାସଙ୍କ ଗୁଳି ଫୁଟିଲା ବେଳେ ତାଙ୍କୁ କୋଳେଇ ନେଇଥିଲେ କାରରୁ, ଯାହା ମିଡ଼ିଆରେ ଭିଜୁଆଲ୍ସରେ ଅଛି, ସେ ଗୋଟେ ହଳଦିଆ ସାର୍ଟ ପିନ୍ଧିଥିଲେ। କିନ୍ତୁ ଯିଏ ଦୋରା ଥିଲେ ଡିଏସ୍ପି କ୍ରାଇମବ୍ରାଞ୍ଚର, ଯିଏ ଇନଭେଷ୍ଟିଗେଟିଂ ଅଫିସର ବୋଥ୍ରାଙ୍କ ଅଣ୍ଡରରେ କାମ କରୁଥିଲେ, ସେ 5 ଦିନ ପରେ ତାର ନୋଟ୍ ନେଲେ ସିଜର ଲିଷ୍ଟର, ଆଉ ତାଙ୍କର ସେଇଟା ସେ ଦର୍ଶେଇଛନ୍ତି, ସେଇ ସିଜର ଲିଷ୍ଟରୁ ଦେଖାଯାଉଛି ଯେ ସେଇଟା ଧଳା ସାର୍ଟ। ସାର୍, ଏଇଟା ହଳଦିଆ ସାର୍ଟ ସମସ୍ତେ ଦେଖିଛନ୍ତି, ତାକୁ ଧଳା ଲେଖିବା କେତେ ଠିକ୍?
ଦେଖନ୍ତୁ, ଆପଣ ଏଇଟା କହୁଛନ୍ତି, ଏଇଟା ଆପଣଙ୍କର ବକ୍ତବ୍ୟ, ତେଣୁକରି ଆପଣଙ୍କ ବକ୍ତବ୍ୟକୁ ଉଦ୍ଧାର କରିକି ମୁଁ କହିଲେ କହିପାରେ ଯେ ଯଦି ସାର୍ଟଟା ଯାହା ଥିଲା ଏବଂ ଅନ୍ୟ ଗୋଟେ ସାର୍ଟ ଇଏ କରିଛନ୍ତି, ସେଟା ଏଗେନ୍ ଗୋଟେ ଗର୍ହିତ ଅପରାଧ ବାଇ ଦି ପୋଲିସ, ଯେ ତାମାନେ ଇନଭେଷ୍ଟିଗେସନରେ ଇଣ୍ଟରଫିୟରେନ୍ସ କରାହେଇଛି ଏବଂ ଟ୍ରାନ୍ସପାରେଣ୍ଟ ସେ ମେଣ୍ଟେନ୍ କରାଯାଏ ନାହିଁ।
ସାର୍, ଦେଖିବେ ସେଇ ଦୋରା ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି, ତାଙ୍କ ନାଁରେ ଅନେକ ମିଡ଼ିଆ ରିପୋର୍ଟ ସେଇ ସମୟରେ ଆସିଥିଲା, ତାଙ୍କର ଜାଲ ଜାତିଗତ ପ୍ରମାଣ, ସେ ଭଳି ତାଙ୍କର ରେପୁଟେସନ ଉପରେ ଡାଉଟ୍ ଥିଲା, ମିଡ଼ିଆ ରିପୋର୍ଟ ବହୁତ ଆସିଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ସେ ହିଁ ଏ ତଦନ୍ତ ଭାର ନେଇଥିଲେ। ଏବେ ଡାଉଟ୍ ଲାଗୁନି ଏ ତଦନ୍ତ ଠିକ୍ ହେଇନି?
ତାପରେ ମୁଁ କୌଣସି ମନ୍ତବ୍ୟ ଦେବା ଠିକ୍ ହେବନି, କାରଣ କ'ଣ ହେଇଥିଲା, ମିଡ଼ିଆ କ'ଣ ଲେଖିଥିଲା, ତାଙ୍କ ନାଁରେ କ'ଣ ଥିଲା, ଏଇଟା ହେଉଛି ସରକାରଙ୍କ କ୍ଷମତା ଭିତରେ। ସରକାର ସେତେବେଳେ ସେ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିକିରି ସେ ଅନୁସାରେ ବ୍ୟବସ୍ଥା କରିବାର ଥିଲା। ଯଦି ସେଭଳିଆ କରିନାହାନ୍ତି, ଏଇଟା ପ୍ରୋସିକ୍ୟୁସନ୍ ସେଥିପାଇଁ ଢିଲା ରହିଛି।
ସାର୍, କିନ୍ତୁ ଦେଖାଯାଉଛି ଯେଉଁ ଚାର୍ଜସିଟ୍ଟା ଦୁର୍ବଳ ହେଇଯାଇଛି ଯେମିତି ଲାଗୁଛି ବର୍ତ୍ତମାନ ପ୍ରାଇମେରଲି, ଏବଂ ଗୋଟେ କମ୍ପ୍ଲେନ୍ ବାରମ୍ବାର ଆସି ସାରିଲାଣି ଚାର୍ଜସିଟ୍ରୁ ଦେଖାଯାଉଛି ଗୋଟେ ଗୁଳି ଆଉ ଖୋକା ମିଳୁନି, ସେଇଟା ବି କ'ଣ ସମସ୍ୟା କରିବ ଏଭିଡେନ୍ସ ପ୍ରୁଭ୍ କରିବା?
ଆଜ୍ଞା, any defect in investigation will always be a problem for the prosecution. ଏଇଟା ଡିଫେନ୍ସକୁ ପାଖରେ ଡିଫେନ୍ସକୁ ଭଲ ହେବ, ପ୍ରୋସିକ୍ୟୁସନ୍ ଫେଲ୍ କରିବ। ତେଣୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଜିନିଷଟା ଚାର୍ଜସିଟ୍ ତ ନିଶ୍ଚିତ ଭାବରେ 3 ମାସ ଭିତରେ ଦିଆସରିଛି, ଯଦି ଆପଣଙ୍କର ଘଟଣା ହେଲା 2023 ଜାନୁଆରୀରେ, ଚାର୍ଜସିଟ୍ ଧରନ୍ତୁ ଏପ୍ରିଲ କି ମେ ସୁଦ୍ଧା ଯଦି ଦିଆ ହେଇସାରିଥିବ, ତାହେଲେ ସେ ଜିନିଷଟାକୁ ଇମିଡ଼ିଏଟଲି କାହିଁକି ଆପଣଙ୍କର ଯେକୌଣସି ଲୋକ ହଉ, ପବ୍ଲିକ ହଉ କି ତାଙ୍କ ପରିବାର ଲୋକ ହୁଅନ୍ତୁ କି ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ଗୋଟେ କୋର୍ଟକୁ ପିଟିସନ୍ କରିକିରି ଏକ ରିଇନଭେଷ୍ଟିଗେସନ୍ କରିବା ପାଇଁ ଏଇ ଆଙ୍ଗେଲରେ କରାଯାଇ ପାରିଥାନ୍ତା। କାରଣ ଚାର୍ଜସିଟ୍ଟା ଯେତେବେଳେ ସବମିଟ୍ ହେଇଯାଏ, ଏଇଟା ପବ୍ଲିକ ଡକୁମେଣ୍ଟ ହେଇଯାଏ। ଚାର୍ଜସିଟ୍ ଯେତେବେଳେ ସବମିଟ୍ ହେଇଗଲା ପରେ ପବ୍ଲିକ ଡକୁମେଣ୍ଟ ଯେତେବେଳେ ଆପଣଙ୍କ ନଲେଜକୁ ଆସୁଛି, ଯେଉଁ ଲୋକମାନେ ଆଜି ବର୍ତ୍ତମାନ କହୁଛନ୍ତି ଏଟା ନଥିଲା, ସେଟା ଥିଲା, ସେଟା ନଥିଲା, ସେତେବେଳେ କାହିଁକି ପଢ଼ିକିରି କହିଲେନି ଏଗୁଡ଼ାକ କାହିଁକି କରାହେଇନଥିଲା? ତାହେଲେ କୋର୍ଟର କ୍ଷମତା ଭିତରେ ଥାନ୍ତା, ସେ ତାକୁ ସେଭଳିଆ ଗୋଟେ ଯୁକ୍ତିକୁ ଗ୍ରହଣ କରିକିରି କିଛି ଗୋଟେ ରିଇନଭେଷ୍ଟିଗେସନ୍ ପାଇଁ ଡାଇରେକ୍ସନ୍ ଦେଇପାରିଥାନ୍ତେ। ତେଣୁ ଏଇ ଯେଉଁ ଜିନିଷଟା ଆଜି 2 ବର୍ଷ ପରେ ହେଉଛି, ଏଇଟା ମୁଁ ଭାବୁଛି ସେତେବେଳେ ହେଇଥିଲେ ଖୁବ୍ ଭଲ ହେଇଥାନ୍ତା।
ସାର୍, କିନ୍ତୁ ନିଶ୍ଚିତ ଭାବେ ଲୋକ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଯେତେବେଳେ ସିବିଆଇ ଏନକ୍ୱାରି ହେଉ ବୋଲି ବିରୋଧୀ ଦଳ କହୁଥିଲେ ଏବଂ ତାଙ୍କ ଝିଅ ବି ଗୋଟେ ପ୍ରକାର ରାଜି ହେଇଗଲେଣି ସିବିଆଇ ଏନକ୍ୱାରି ପାଇଁ, ସେ ଲେଖିଦେବି କହିଲେଣି, ମିଡ଼ିଆରେ ଆସୁଛି 2 ବର୍ଷ ହେଲା ପରେ ମଧ୍ୟ। ଆମେ ସମସ୍ତେ ଜାଣୁ ରାଜ୍ୟ ସରକାର ବା ହାଇକୋର୍ଟ, ସୁପ୍ରିମକୋର୍ଟ ଚାହିଁଲେ ସିବିଆଇ ଏନକ୍ୱାରି ହେଇପାରେ, ଆଉ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି ତଦନ୍ତ କରିପାରେ ନିରପେକ୍ଷତା ପାଇଁ। ବର୍ତ୍ତମାନ ସମୟରେ ସିବିଆଇ ଏନକ୍ୱାରି ଯଦି ରାଜ୍ୟ ସରକାର ବି ଚାହାନ୍ତି ସେ କରିପାରିବେ କି, ଆଉ କ'ଣ ପ୍ରୋସେସ୍?
ଦେଖନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥାଏ ସେ ଷ୍ଟେଜରେ ରାଜ୍ୟ ସରକାରଙ୍କର କ୍ଷମତା ଅଛି ସିବିଆଇକୁ ହସ୍ତାନ୍ତର କରିପାରିବେ। ଏଠି ରାଜ୍ୟ ସରକାର ନିଜେ ତାଙ୍କ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିକି ଚାର୍ଜସିଟ୍ ସବମିଟ୍ କରିକିରି ଚାର୍ଜ ଫ୍ରେମ୍ ହେଇକିରି ଟ୍ରାଏଲ୍ ଚାଲିଛି। ଏ ଷ୍ଟେଜରେ ସମସ୍ତ କ୍ଷମତା କୋର୍ଟଙ୍କ ପରିସରକୁ ଚାଲିଗଲାଣି। କୋର୍ଟକୁ ପରିସର ଚାଲିଗଲା ପରେ ରାଜ୍ୟ ସରକାରଙ୍କର କୌଣସି କ୍ଷମତା ନାହିଁ ଏଥିରେ without the permission of the court for any reinvestigation. ଯଦି ରିଇନଭେଷ୍ଟିଗେସନ୍ କରିବା କଥା ଆପଣ ଯେଉଁଟା କହୁଛନ୍ତି ସିବିଆଇ, ଏଇଟା ଟ୍ରାଏଲ୍ କୋର୍ଟର କ୍ଷମତା ବାହାରେ। ଟ୍ରାଏଲ୍ କୋର୍ଟ କେବଳ re investigation by the same agency, ଯେଉଁ ଯେଉଁ ଲାକୁନା ଗୁଡ଼ାକ ଥିବ ସେ ଲାକୁନାରେ କ'ଣ କ'ଣ ରହିଛି ସେଗୁଡ଼ାକ ରିଇନଭେଷ୍ଟିଗେସନ୍ ପାଇଁ ଡାଇରେକ୍ସନ୍ ଦେଇପାରିବ। କିନ୍ତୁ ଯଦି ରାଜ୍ୟ ସରକାର ପ୍ରକୃତରେ ମାନେ ଉତ୍ସାହିତ ଅଛନ୍ତି ଏଗୁଡ଼ା କରିବା ପାଇଁ, ତାହେଲେ ଟ୍ରାଏଲ୍ କୋର୍ଟଙ୍କର ଦରଖାସ୍ତ ଯଦି ତାଙ୍କର ଗ୍ରହଣ ନ କରନ୍ତି, ତା ବିରୁଦ୍ଧରେ ରାଜ୍ୟ ସରକାର କିମ୍ବା ଆଲଙ୍ଗ ୱିଥ୍ the କମ୍ପ୍ଲେନାଣ୍ଟ ଯଦି ଯାଆନ୍ତି ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟ ଯଦି ସମସ୍ତ ତଥ୍ୟ ପ୍ରମାଣ ଦେଖିବେ ଯେ ଗୋଟେ କିଛି ଗର୍ହିତ ଗୋଳମାଳିଆ ଜିନିଷ ହେଇଛି, ତାହେଲେ ସିବିଆଇକୁ ହସ୍ତାନ୍ତର କରିପାରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, 2 ବର୍ଷ ପରେ ଏ ଯେଉଁ ଜିନିଷର ଯାହା ଯାହା ସବୁ ଆପଣ କହୁଛନ୍ତି ନଷ୍ଟ ହେଇଯାଇଛି, ଫୋପାଡ଼ି ଦେଇଛନ୍ତି, ଅମୁକ କରିଛନ୍ତି, ତାହେଲେ ସିବିଆଇ କ'ଣ ନୂଆ ଆଉ ତ ତଥ୍ୟ ସଂଗ୍ରହ କରିପାରିବନି? ସେଇ ତଥ୍ୟରୁ ଟାଣିବ। କିନ୍ତୁ ଏଇ ତଥ୍ୟକୁ ଯଦି ନଷ୍ଟ କରିଥିବା କୌଣସି ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତି, ତାଙ୍କ ବିରୁଦ୍ଧରେ ସିବିଆଇ ଆଉ ଗୋଟେ କିଛି ଦଣ୍ଡବିଧାନ ପାଇଁ ଷ୍ଟେପ୍ସ ନେଇପାରନ୍ତି।
ସାର୍, ଏବେ ସ୍କୋପ୍ ଅଛି କି ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଯେଉଁ ଲ୍ୟାପ୍ସେସ୍ ଗ୍ୟାପ୍ସ ଦେଖାଗଲାଣି ଚାର୍ଜସିଟ୍ରୁ ଭୁଲ କରିଛନ୍ତି, ସରକାର ତାଙ୍କ ଉପରେ ଆକ୍ସନ୍ ନେଇପାରିବେ?
ସରକାରଙ୍କ କ୍ଷମତା ଭିତରେ ଅଛି। ଯଦି ସରକାର ହୃଦବୋଧ କରନ୍ତି ଯେ ଏଇଗୁଡ଼ା ଗୋଟେ ବଡ଼ ଇନଭେଷ୍ଟିଗେସନ୍, ଗୋଟେ ବଡ଼ ଇସ୍ୟୁ, ଇନଭେଷ୍ଟିଗେସନ୍ ପ୍ରପରଲି ହେଇନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଦରକାର, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ କ'ଣ ହେବ ଯେ ପ୍ରସିକ୍ୟୁସନ୍ କେସ୍ ୱିକ୍ ହେଇଯିବ, ଡିଫେନ୍ସ ଯେଉଁ ପ୍ଲି ନେଇଛି ମୁଁ କ୍ରାଇମ୍ କରିନାହିଁ, ସେଟା ତା ଫେଭରରେ ପଳାଇବ। ତେଣୁ ସରକାର ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଛନ୍ତି, ଏପଟୁ ନେବେ ନା ସେପଟୁ ନେବେ, ଏମିତି କରୁ କରୁ ସେ ଯାହାକୁ ଧରିଛନ୍ତି ସେ ଗୋଟାକୁ ବି ପଳେଇଯିବ। ତେଣୁ ଏଭଳିଆ ଅବସ୍ଥା ପଡ଼ିଯିବ, ଏପଟୁ ହେବ ନା ସେପଟୁ ହେବ ନାହିଁ, କିଛି ନାହିଁ, ଲୋକ ମଲା, କେହି ଦୋଷୀ ନାହାନ୍ତି, ଏଭଳିଆ ଅବସ୍ଥା ହେଇଯିବ।
ତ ସାର୍, ଆପଣ ଦେଖୁଥିଲେ ଯେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯାହା କହୁଥିଲେ, ଯେଉଁ ପ୍ରକାର ଭୁଲ ହେଇଛି ତା କରେକ୍ସନ୍ ହେବା ବହୁତ କଷ୍ଟ ହେଇପାରେ, କିନ୍ତୁ ରାଜ୍ୟ ସରକାର ଚାହିଁଲେ କୋର୍ଟର ନଲେଜରେ ହାଇକୋର୍ଟର ପରମିସନ୍ ନେଇ ସିବିଆଇ ଇନକ୍ୱାରି ପାଇଁ ଆବେଦନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଡ଼ିଶା ରିପୋର୍ଟର।